ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଇନଷ୍ଟାଣ୍ଟ ମୂଳା ଆଉ ଗାଜର ସାମ୍ବର ରେସିପି। ଚାଲନ୍ତୁ, ଆମେ ଏ ରେସିପିଟା ତିଆରି କରିବା। କପ୍ ହରଡ଼ ଡାଲିକୁ ସଫାସେ 2ରୁ 3 ଥର ଆମେ ପାଣିରେ ଧୋଇ ନେବା। ଗୋଟେ ପ୍ରେସର କୁକରରେ ଧୋଇକି ରଖିଥିବା ଡାଲିକୁ ଦେଇଦେବା। 2 କପ୍ ପାଣି ଦେବା। ପ୍ରେସର ଢାଙ୍କୁଣୀକୁ ଢାଙ୍କି ଦେଇ ଗ୍ୟାସ୍ ଉପରେ ଆମେ ପ୍ରେସରକୁ ଚଢ଼େଇ ନେବା। ଗ୍ୟାସକୁ ମିଡ଼ିୟମ ଆଞ୍ଚ ରଖିକି ପ୍ରେସର ଆମେ 3ରୁ 4ଟା ସିଟି ଦେବା। ଏବେ ଆମେ ମୂଳା ଆଉ ଗାଜରକୁ ଚାଞ୍ଚି ନେଇକି କାଟି ନେବା। ଦେଖନ୍ତୁ, ମୂଳା ଆଉ ଗାଜରକୁ ମୁଁ କାଟି ନେଲି। ପ୍ରେସରରେ ବି ଆମର 3ରୁ 4ଟା ସିଟି ଆସିଗଲାଣି। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ଗୋଟେ ଚାମଚ ଅଏଲ୍ ଦେବା। କାଟିକି ରଖିଥିବା ଗାଜର ଆଉ ମୂଳାକୁ ଦେଇଦେବା। ଗାଜର ଆଉ ମୂଳାକୁ 50ରୁ 70% ଓଲଟ ପାଲଟ କରିକି ଆମେ ଏମିତି ଭାଜି ନେଇକି କୁକ୍ କରି ନେବା। ଡାଲି ବି ଆମର ସିଝି ଯାଇଛି। ଏଇଟା ବି ଆମର 50ରୁ 70% କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ଆମେ ସାମ୍ବରକୁ ଯେତିକି ପତଳା ରଖିବା, ସେଇ ହିସାବରେ ଆମେ ପାଣି ବ୍ୟବହାର କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେବା। 2 ଚାମଚ ସାମ୍ବର ପାଉଡରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏହାକୁ କଭର କରି 5ରୁ 7 ମିନିଟ୍ କୁକ୍ କରିନେବା। ଡାଲିକୁ ଯେଉଁ ସିଝେଇକି ରଖିଥିଲେ ଦେଇଦେବା। ତେନ୍ତୁଳି ପାଣିକୁ ଦେଇଦେବା। ଗୁଡ଼ ଦେବା। ଏବେ ଏଥିରେ ଆମେ ଛୁଙ୍କ ଦେବା। ଗୋଟେ ଚାମଚ ଅଏଲ୍ ଦେବା। ପଞ୍ଚ ଫୁଟଣ, ରସୁଣ, ଲଙ୍କା, ଭୃସଙ୍ଗ ପତ୍ର, କାଶ୍ମୀରୀ ରେଡ୍ ଚିଲି ପାଉଡର। ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ସାମ୍ବର। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏ ସାମ୍ବରକୁ ଆପଣମାନେ ଇଟଲି, ଦୋସା, ରାଇସ୍ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏହି ସାମ୍ବର ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।